ଆଜିର ଭିଡ଼ିଓଟିରେ ଆମେ ଜାଣିବା ଆପଣମାନେ ଘରେ ବସି କେମିତି ଚେକ୍ କରିପାରିବେ କି ଆପଣଙ୍କ ଆଧାର କାର୍ଡ଼ରେ କେଉଁ ନମ୍ବରଟି ଲିଙ୍କ ଅଛି, ମାନେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି। ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଏବଂ ଯଦି ଆପଣ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସବୁଠାରୁ ପ୍ରଥମେ ଆପଣମାନେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓକେ, ଯେମିତି ଆପଣମାନେ ଓପନ୍ କରିବେ, ଆପଣଙ୍କୁ ଏମିତି ଆସିବ। ତ ଏ ଜାଗାରେ ସର୍ଚ୍ଚ କରିନେବେ ଆଧାର, AADHAAR। Okay, ତ ଦେଖିପାରୁଥିବେ, ଏମିତି ଆପଣ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ତାପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଆସିବ। ଦେଖିପାରୁଥିବେ, ଅଫିସିଆଲ୍ ୱେବସାଇଟ୍ ଆଧାରର। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଖିପାରୁଥିବେ ମାଇ ଆଧାର। ତ ଆପଣ ବର୍ତ୍ତମାନ ଏଇ ମାଇ ଆଧାର ଉପରେ ଆପଣମାନେ କ୍ଲିକ୍ କରିନେବେ। ସୋ ଯେମିତି ମାଇ ଆଧାର ଉପରେ କ୍ଲିକ୍ କରିବେ, ସାଇଟ୍ ଟିକେ ସ୍ଲୋ ଚାଲିବ, ତ ଆପଣ ଟିକେ ୱେଟ୍ କରିନେବେ। ଓକେ, ୱେଟ୍ କଲା ପରେ ତାପରେ ଆପଣଙ୍କୁ ଏମିତି ଆସିଯିବ। ଏମିତି ଆସିଲା ପରେ ଦେଖନ୍ତୁ, ଆପଣ ଟିକେ ତଳକୁ ସ୍ଲାଇଡ୍ କରିବେ। ଓକେ, ପ୍ରଥମରେ ଆସିବ ଅପଡ଼େଟ୍ ଆଧାର, ତାପରେ ଆସିବ ଆପଣମାନଙ୍କର ଗେଟ୍ ଆଧାର। ତାପରେ ଆଉ ଟିକେ ତଳକୁ ଆସିବେ ବନ୍ଧୁଗଣ, ଦେଖିପାରୁଥିବେ ଗୋଟେ ଅଛି ଆଧାର ସର୍ଭିସ୍। ଓକେ, ତ ଆପଣମାନେ ବର୍ତ୍ତମାନ ଏଇ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରି ନେବେ। ତ ଯେମିତି ଆପଣମାନେ ଏହି ଉପରେ କ୍ଲିକ୍ କରିବେ, ଆପଣଙ୍କୁ ନେକ୍ସଟ ଆସିବ। ଦେଖିପାରୁଥିବେ ଏମିତି। ଆଉ ଟିକେ ଆପଣମାନେ ତଳକୁ ଆସିବେ, ଦେଖିପାରୁଥିବେ। ତ ତଳକୁ ଆସିଲା ପରେ ବନ୍ଧୁଗଣ ଦେଖନ୍ତୁ, ଗୋଟେ ଅଛି ଉପରେ ଆଧାର ଲିଙ୍କିଂ ଷ୍ଟାଟସ୍, ଆଉ ଗୋଟେ ଅଛି ସେମ୍ ଆଧାର ଲିଙ୍କିଂ ଷ୍ଟାଟସ୍। ତ ଯେଉଁଟା ତଲେ ଅଛି, ଆପଣମାନେ ସେଇ ଉପରେ କ୍ଲିକ୍ କରିନେବେ। ଓକେ, ସୋ ଯେମିତି ଆପଣମାନେ କ୍ଲିକ୍ କରିବେ, ତାପରେ ଆପଣମାନଙ୍କୁ ଆସିଯିବ ଏମିତି ଗୋଟେ ପେଜ୍। ଏ ଜାଗାରେ ଦେଖନ୍ତୁ, ଉପରେ ଦେବେ ଏଣ୍ଟର ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବରଟି ଦେବେ। ତାପରେ ଗୋଟେ ଅଛି ତଲେ ଏଣ୍ଟର କ୍ୟାପଚା। ତ ଏଇ କୋଡ଼ଟିକୁ ଆପଣମାନେ ଏଇ କ୍ୟାପଚା ଉପରେ ଲେଖିଦେବେ। ଓକେ, ସୋ ଦେଖନ୍ତୁ, ମୁଁ ଏଇ ଜାଗାରେ ଆଧାର ନମ୍ବରଟି ଲେଖିଦେଇଛି ଏବଂ କ୍ୟାପଚାଟି ମଧ୍ୟ ଭରିଦେଇଛି। ତାପରେ ଆପଣମାନେ ଏଇ ପ୍ରୋସିଡ୍ ଉପରେ ବର୍ତ୍ତମାନ କ୍ଲିକ୍ କରିନେବେ। ତ ଯେମିତି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ଆପଣଙ୍କୁ ଏ ଜାଗାରେ ଶୋ କରିଦେବ ମୋବାଇଲ ନମ୍ବର। ଦେଖନ୍ତୁ, ତଲେ ଆସି ଦେଖନ୍ତୁ ମୋବାଇଲ ନମ୍ବର। ସୋ ଆପଣମାନେ ଦେଖିପାରିବେ ବନ୍ଧୁଗଣ, ଏ ଜାଗାରେ ବର୍ତ୍ତମାନ ଆପଣଙ୍କୁ ଶୋ କରିନେବ ଆପଣମାନଙ୍କର ମୋବାଇଲ ନମ୍ବରଟି। ଦେଖନ୍ତୁ, ଲାଷ୍ଟରେ ଅଛି ଶେଷ ତିନି ଡିଜିଟ୍। ଓକେ, ଦେଖିପାରୁଥିବେ ମୋର ଅଛି 429, ମାନେ ମୋର ମୋବାଇଲ ନମ୍ବର ଲାଷ୍ଟ ତିନି ନମ୍ବର। ଓକେ, ସୋ ଆପଣମାନେ ମଧ୍ୟ ଏମିତି ଭାବରେ ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବଂ ଯଦି ଏ ଜାଗାରେ ଆପଣଙ୍କର ମୋବାଇଲ ନମ୍ବର ଯଦି ଲିଙ୍କ ନାହିଁ, ତ ଜାଗାରେ ନୁଲ୍ ଆସିବ, NULL ଆସିବ। ଓକେ, ତ ସେମିତିରେ ଜାଣିବେ କି ଆପଣଙ୍କର ଆଧାର ନମ୍ବରରେ କୌଣସି ନମ୍ବର ମଧ୍ୟ ଲିଙ୍କଟି ନାହିଁ। ତ thank you, ଧନ୍ୟବାଦ।